ଆନ୍ଧ୍ରର ନେରେଡ଼ି ପ୍ରକଳ୍ପ ନିର୍ମାଣ ନିଷ୍ପତ୍ତି ବିରୋଧରେ ରାଜ୍ୟ ବିଜେପିର କ୍ଷେତ୍ର ପରିଦର୍ଶନ। ବଂଶଧାରା ନଦୀ ଉପରେ ନେରେଡ଼ିଠାରେ ବ୍ୟାରେଜ ନିର୍ମାଣ ପାଇଁ ଆନ୍ଧ୍ରପ୍ରଦେଶକୁ ମିଳିଛି ଅନୁମତି। ବଂଶଧାରା ଜଳ ଟ୍ରିବ୍ୟୁନାଲର ରାୟ ବିରୋଧରେ ରାଜ୍ୟ ବିଜେପିର ଏକ ଉଚ୍ଚସ୍ତରୀୟ କମିଟି ଗଜପତି ଜିଲ୍ଲା କାଶୀନଗର ବ୍ଲକର ସାରା ଗାଁ ଗସ୍ତ କରିଛି। ତେବେ ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର, ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଏବଂ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ପ୍ରମୁଖ ଜିରୋ ପଏଣ୍ଟରେ ଗ୍ରାମବାସୀ ଏବଂ ସ୍ଥାନୀୟ ପ୍ରଶାସନ ସହିତ ବୈଠକ କରିଥିଲେ। ନେରେଡ଼ି ପ୍ରକଳ୍ପରେ ସମ୍ମୁଖରେ ଓଡ଼ିଶା ସୀମାରେ ବୈଠକ ହୋଇଥିଲା। ତେବେ ନେରେଡ଼ି ପ୍ରକଳ୍ପ ହେଲେ ଗ୍ରାମବାସୀଙ୍କର କେତେ କ୍ଷତି ହେବ ସେ ନେଇ ତହସିଲଦାରକୁ ଜଣାଇଥିଲେ। କାଶୀନଗର ତହସିଲଦାର ଆନ୍ଧ୍ର ଦ୍ୱାରା ଜିରୋ ପଏଣ୍ଟରେ ପୋତାଯାଇଥିବା ପତାକାକୁ ବାହାର କରିଦେଇଥିଲେ। ଟ୍ରିବ୍ୟୁନାଲ କିମ୍ବା ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ ଆସିନଥିବାରୁ ପତାକା ବାହାର କରିଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସେଠାରେ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି।
ଭାରତୀୟ ଜନତା ପାର୍ଟିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆଜି ବଂଶଧାରା ଅଞ୍ଚଳର କ୍ଷତିଗ୍ରସ୍ତ ଇଲାକାକୁ ବୁଲି ଆସିଛି। ଏଠି ଆସିଲା ପରେ ଦେଖିଲୁ ଯେ ଆନ୍ଧ୍ର ସରକାର ଆଜି ତାଙ୍କର କାମ ଆରମ୍ଭ କରିଛନ୍ତି। ବୋଧହୁଏ ଅନୁମାନ କରୁଛୁ ଭିତ୍ତିପ୍ରସ୍ତର ସ୍ଥାପନର ବ୍ୟବସ୍ଥା ହେଉଛି। ଏକପାଖିଆ ଭାବରେ ସେମାନେ କରିଚାଲିଛନ୍ତି। ଅଞ୍ଚଳର ଲୋକ ଆଶ୍ଚର୍ଯ୍ୟ ହେଇକରି, ଅବାକ ହେଇକରି ଅଛନ୍ତି। ରାଜ୍ୟ ଉଚ୍ଚସ୍ତରୀୟ ସଭାପତି ଏବଂ ଆମର ସମସ୍ତ ନେତୃବର୍ଗଙ୍କ ସହିତ କଥା ଆଲୋଚନା କରିକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କି ପଦକ୍ଷେପ ନେବ ତାର ବିଚାର ବିମର୍ଶ କରିବ।
ଆନ୍ଧ୍ର ସରକାର ତାଙ୍କର ସ୍ୱତନ୍ତ୍ର ତାଙ୍କର ଏ ତଳକୁ ସେମାନେ ବ୍ୟାରେଜ କରିବା ପାଇଁ ବସୁଛନ୍ତି। ଏହାଦ୍ୱାରା ଆମର ତିନି ଖଣ୍ଡ ଗାଁର ପ୍ରାୟ 2000 ଉର୍ଦ୍ଧ୍ୱ ଏକର ଜମି ଜଳମଗ୍ନ ହେବ। କିନ୍ତୁ 1961 ମସିହାରେ ସେମାନେ ଦେଇଛନ୍ତି ମାତ୍ର 106 ଏକର ଜମି ଜଳମଗ୍ନ ହେବ ବୋଲି। କିନ୍ତୁ ଯାହା ଜଣାପଡ଼ୁଛି ଏବେ ତହସିଲଦାର ଏବଂ ମ୍ୟାପ୍ ଆମେ ଯାହା ଦେଖିଲୁ ଯେ 2000 ଉର୍ଦ୍ଧ୍ୱ ଜମି ଏଠି ଜଳମଗ୍ନ ହେବ।
ନାଇଁ, ଆମେ ତ ଦେଖିବାକୁ ଆସିଥିଲୁ କ'ଣ ଇଏଟା ଅଛି ଆମର ସ୍ଥଳକୁ ଆସିକି ଦେଖିଲୁ କ'ଣ ହେଇଛି, ଆଉ ଯେଉଁଟା ଆମ ସୀମାରେ ଅଛି, ମାନେ ଓଡ଼ିଶା ସୀମାରେ ଅଛି।